Welcome to my Odia Earning Point. So friends, ଆଜି ଦେଖିବା ଯଦି ଆପଣଙ୍କର ନୂତନ ରାସନ କାର୍ଡ଼ଟି ଆବେଦନ କରିଥିଲେ ଏବଂ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ଟି ଆସିନାହିଁ, ତାହେଲେ ନୂଆ ଲିଷ୍ଟ ଯଦି ଆସିଯାଇଛି, ଜଲ୍ଦି ଜଲ୍ଦି ଯାଇ ଚେକ୍ କରନ୍ତୁ। ତ ଯଦି ନୂଆ ରାସନ କାର୍ଡ଼ ଚେକ୍ କରିବା ପାଇଁ ସର୍ବପ୍ରଥମେ କ'ଣ କରିବେ ନା, ଏମିତି ଗୋଟେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ ଏବଂ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ନ୍ୟୁ ରାସନ କାର୍ଡ଼ ଓଡ଼ିଶା, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଦେଖାଯାଆନ୍ତୁ, Food Supply Consumer Welfare Department। ଆପଣ ଏମିତି ଦେଖନ୍ତୁ, ତଳୁ ତଳକୁ ଆସିବେ, NSF card, SSF card ଥିବେ ତ ଆପଣ କ'ଣ କରିବେ? ଏ ହୋମ୍ ପେଜ୍ରେ କ୍ଲିକ୍ କରିଦେବେ। ଏ ହୋମ୍ ପେଜ୍ କ୍ଲିକ୍ କଲା ପରେ ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ନୂଆ କାର୍ଡ଼ ଟିକେ ଦେଖିବା ପାଇଁ ହେଲେ ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, NSF card and beneficiary, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଆପଣଙ୍କର ଆସିବ। ଏମିତି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, APS ID ଦେବା ପାଇଁ ଆସିବ। ଆପଣ ଡିଷ୍ଟ୍ରିକ୍ଟ, ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ ଏବଂ ଆପଣଙ୍କର ନିଜ ବ୍ଲକକୁ ଚୁଜ୍ କରିନେବେ ଏବଂ APS code, ଆପଣଙ୍କର କେଉଁ ଡିଲର ପାଖରେ ଆପଣ କୋଡ଼୍ଟି, ଆପଣ ସେଇଟା ମଧ୍ୟ ଦେବା ପାଇଁ ପଡ଼ିବ। ଆପଣଙ୍କ କୌଣସି ଗାଁ ପାଖ ରାସନ କାର୍ଡ଼ରେ ଲେଖାଯାଇଥିବ। ଆପଣଙ୍କ ଡିଲର ପାଖରୁ ଆପଣଙ୍କର ଡିଲର କୋଡ଼୍ଟିକୁ ଏଣ୍ଟର କରିବେ। ଆପଣଙ୍କର ଯେଉଁ ନାଁରେ ଡିଲର କୋଡ଼୍ଟି ଥିବ, ତାକୁ ଏଣ୍ଟର କରିନେବେ। ଯଦି ଆପଣଙ୍କ ଡିଲର କୋଡ଼୍ ନାହିଁ, ତାହେଲେ ଘର ଫ୍ୟାମିଲି ବା କୌଣସି ପାଖରେ ଥିବା ରାସନ କାର୍ଡ଼ ନମ୍ବର ମଧ୍ୟ, ରାସନ କାର୍ଡ଼ରୁ ମଧ୍ୟ APS IDଟି ମିଳିଯିବ ଆପଣଙ୍କୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଏକ ଟୋଟାଲ ଡିଲର ପାଖରେ ଥିବା ସମସ୍ତ କାର୍ଡ଼ ଆସିଯିବ। ତ ଆପଣଙ୍କର ନାଁ ହିସାବରେ ଆପଣ ସର୍ଚ୍ଚ କରିପାରିବେ। ଆପଣ ଏଇଠି ନାଁ ହିସାବରେ ଦେଖନ୍ତୁ, ସର୍ଚ୍ଚ କରିନେବେ। ଆପଣ ଓଡ଼ିଆ ଯଦି କରିବା ପାଇଁ ଚାହୁଁଛନ୍ତି, ଏମିତି ଓଡ଼ିଆ କରି ମଧ୍ୟ ଟାଇପ୍ କରିନେବେ। ଯଦି ଆପଣ ଓଡ଼ିଆରେ ମଧ୍ୟ ଆପଣ ଇଂଲିଶ ଟାଇପ୍ କରିନେ ଓଡ଼ିଆରେ ମଧ୍ୟ ଆସିଯିବ। ଯଦି ଆପଣ ଇଂଲିଶରେ ଟାଇପ୍ କରି ନେଉଛନ୍ତି, ଯଦି ଆପଣ ସେମିତି ଜାଣିନାହାନ୍ତି, ତାହେଲେ ଆପଣ ଏମିତି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆପଣଙ୍କର ନାଁ ଦେଖନ୍ତୁ, ସର୍ଚ୍ଚ କରି ଦେଖିବେ। ଦେଖନ୍ତୁ, ଏମିତି ଯଦି ଫିମେଲ୍ ଲୋକ ପକାଇଛନ୍ତି, ଇ-ଶ୍ରମ କାର୍ଡ଼ ତାଙ୍କର ଅଛି, ତାହେଲେ ଇ-ଶ୍ରମ କାର୍ଡ଼ ଅନୁସାରେ ଜଣ ଜଣଙ୍କର ମହିଳାଙ୍କର ଆସିଛି ଲିଷ୍ଟ, ଆପଣ ଚେକ୍ କରିନିଅନ୍ତୁ। ଜଣେ ଲେଖାଏଁ ଫ୍ୟାମିଲି ମେମ୍ବର ରାସନ କାର୍ଡ଼ଟି ଆସିଯାଇଛି, ନ୍ୟୁ ରାସନ କାର୍ଡ଼। ଏମିତି ଆପଣ ବହୁତ ସାରା ଅଛି, ଆପଣ ମଧ୍ୟ ଚେକ୍ କରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।